ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ହେୟାର କେୟାର ଭିଡ଼ିଓ ଆଣିଛି। ଯେଉଁମାନେ ମୋ ଭଳି ହେୟାର ଗ୍ରୋଥ୍ ଚାହୁଁଥିବେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଘରେ ରହି ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଇଯାଇଛି, ହେୟାର ସବୁ ଏଇଠି ସବୁ ଫାଙ୍କା ହେଇଯାଇଛି, ହେୟାର ଲାଇନ୍, ସେଇମାନେ ଏଇ ପ୍ୟାକ୍ଟିକୁ ଘରେ ନିଶ୍ଚୟ ୟୁଜ୍ କରନ୍ତୁ। ମିନିମମ୍ ଆପଣମାନେ ଏଇ ପ୍ୟାକ୍ଟିକୁ 15 ଦିନରେ ଥରେ କିମ୍ବା ୱାନ୍ ମନ୍ଥରେ ଥରେ ନିଶ୍ଚୟ ଏଇଟାକୁ ଏଡ଼୍ କରନ୍ତୁ। ଏଇଟାକୁ ଆପଣମାନଙ୍କ ହେୟାରରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ହେୟାର ନିଶ୍ଚୟ ଗ୍ରୋଥ୍ ହେବ। ମୁଁ ୟା ପୂର୍ବରୁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ହେନା ପ୍ୟାକ୍, ସେଇ ପ୍ୟାକ୍ରେ ମୁଁ କେମିତି କ'ଣ ଆପଣମାନଙ୍କୁ ହେୟାର ବ୍ଲାକ୍ ହେବ ଦେଖେଇଥିଲି। ଦେଖନ୍ତୁ, ତାପରେ ମୁଁ ଆଜି ଏଇଟା ଏଇ ହେୟାର ଗ୍ରୋଥର ଏଇ ପ୍ୟାକ୍ଟା ଲଗେଇକି ମୁଁ ହେୟାର ୱାଶ୍ କରିଥିଲି। ଦେଖନ୍ତୁ, ମୋ ଚୁଟି କେତେ ସିଲ୍କି ଅଛି, କେତେ ସାଇନି ଅଛି, ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ହେୟାର ବି ବହୁତ ବହୁତ ଗ୍ରୋଥ୍ ହେଇଗଲାଣି ଏବେ। ତ ଚାଲନ୍ତୁ, ଏଇ ହେୟାର ଗ୍ରୋଥର ପ୍ୟାକ୍ଟି ଆରମ୍ଭ କରିବା। ଏଇ ହେୟାର ପ୍ୟାକ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣମାନଙ୍କୁ କହିବି, ଆପଣମାନେ ମୋ ଭଳି ବିନା ପାର୍ଲର ଯାଇ ଆପଣମାନଙ୍କର ହେୟାରର, ସ୍କିନ୍ର ନିଶ୍ଚୟ କେୟାର ନେଇପାରିବେ। ମୋ ଭଳି ଏମିତି କେୟାର ନିଅନ୍ତୁ, ଦେଖିବେ ଆପଣମାନେ ବି ବହୁତ ସୁନ୍ଦର ଲାଗିବେ। ବହୁତ ଅଧିକ ଏଜ୍ ହେଇଗଲେ ବି ଆପଣମାନଙ୍କର ଏଜ୍ ଜଣା ହିଁ ପଡ଼ିବନି ଆଣ୍ଡ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ହେବ। କିନ୍ତୁ ଯେଉଁମାନେ ଅଏଲି ଫୁଡ଼୍ ଖାଉଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଅଏଲି ଫୁଡ଼୍ ପ୍ଲିଜ୍ ଖାଆନ୍ତୁନି। ଯଦି ଆପଣମାନେ ବେଶୀ ଖାଇବାକୁ ଇଚ୍ଛା କରୁଛନ୍ତି, ତ 15 ଦିନରେ ଥରେ ଖାଆନ୍ତୁ। ତ ଆପଣଙ୍କର ଅଟୋମେଟିକ୍ ଦେଖିବେ ଆପଣଙ୍କର ଫେସ୍ ବହୁତ ଗ୍ଲୋଇଂ ହେବ ଆଣ୍ଡ ଆପଣଙ୍କର ହେୟାର ବି ବହୁତ ସୁନ୍ଦର ହେବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇଯିବା। ବାଉଲରେ ଏଇଟା ହେଲା ମେଥି। ମେଥି ଆପଣମାନେ ଆପଣଙ୍କର ହେୟାରର ଲେନ୍ଥ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ମୁଁ ଏଠି 3ରୁ 4 ଚାମଚ ମେଥି ନେଇ ଏଇଟାକୁ ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଇଟା ପାଣିକୁ ବାହାର କରି ନେକ୍ସଟ ଆମେ ଆଉ ଥରେ ଭଲ ପାଣି, ଫିଲ୍ଟର ପାଣି ଆପଣମାନେ ଦେବେ। ଯେ ତା'ର ବହୁତ ଗୁଡ଼ା ମଇଳା ରହୁଛି, ତ ଆପଣମାନେ ଫାଷ୍ଟ ଏଇଟାକୁ ଭଲସେ ନିଶ୍ଚୟ ୱାଶ୍ କରିନେବେ। ଥରେ କିମ୍ବା ଦୁଇଥର ଆପଣମାନେ ୱାଶ୍ କରିନେବେ। ୱାଶ୍ କରି ତାପରେ ପାଣି, ଭଲ ପାଣି ଦେବା, କାରଣ ଆମେ ପିଇବା ପାଣି ହିଁ ଆପଣମାନେ ଦେବେ ପିଇବା, କାରଣ ନେକ୍ସଟ ଡେ ଆମେ ଏଇଟାକୁ କନଜ୍ୟୁମ୍ କରିବା। ତ ସେଥିପାଇଁ ପିଇବା ପାଣି ଆପଣମାନେ ଦେଇ ଏଇଟାକୁ କ'ଣ କରିବେ ନା ଢାଙ୍କି ଦେବେ। ଏଇଟା ରାତି ସାରା ଏମିତି ସୋକ୍ କରିବାକୁ ଛାଡ଼ିଦେବେ। ରାତି ସାରା ଏଇଟା ଏମିତି ସୋକ୍ ହେବ। ତାପରେ ଆମେ ତା ପରଦିନ ଆମେ କ'ଣ କରିବା, ଏଇଟାକୁ ବାହାର କରିବା। ଏବେ ଦେଖନ୍ତୁ, ତାର କେମିତି କଲର୍ ପଳେଇ ଆସିଛି ଆଣ୍ଡ କଲର୍ ତାର ପୁରା ଚେଞ୍ଜ ହେଇଯାଇଛି।
ଏବେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାର ପୁରା ୟେଲୋ କଲର୍ର ପାଣି ହେଇଯାଇଛି ସେ ପାଣିଟା। ଆମେ କ'ଣ କରିବା, ଗୋଟେ କାଚ ଗ୍ଲାସ୍ ନେବା। କାଚ ଗ୍ଲାସ୍ ନେଇ ସେ ପାଣିକୁ ଆମେ ସେଇ ଗ୍ଲାସ୍ରେ ଦେବା। ସେ ଗ୍ଲାସ୍ରେ ଦେଇ ଅଧା ପାଣି ହିଁ ଆପଣମାନେ ଦେବେ, ଆଉ ଅଧା ପାଣି ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେ ମେଥିରେ ହିଁ ଛାଡ଼ିଦେବା। ଦେନ୍ ଆପଣମାନେ କ'ଣ କରିବେ, ଗୋଟେ ସସ୍ପେନ୍ରେ ପାଣି ଗରମ କରିନେବେ। ହାଫ୍ ଗ୍ଲାସ୍ ପାଖାପାଖି ପାଣି ଗରମ କରିନେବେ। ଗରମ କରି ସେଇ ମେଥି ପାଣିରେ ଆପଣମାନେ ସେଇ ପାଣିକୁ, ଗରମ ପାଣିକୁ ଆଡ଼୍ କରିବେ। ତାପରେ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ହନି। ଏଇଟା ପାତଞ୍ଜଳିର ହନି ଅଛି। ଏ ହନିରୁ ଗୋଟେ ଚାମଚ ନିଶ୍ଚୟ ଦେବେ। ହନି କେବଳ ମୁଁ ଆପଣମାନଙ୍କୁ ଟେଷ୍ଟ ପାଇଁ ଦେଉଛି। ଯଦି ଆପଣମାନେ ଖାଲି ପିଇପାରିବେ, ତ ଏଇଟା ଖାଲି ବି ଆପଣମାନେ ପିଇଦେବେ। ମୁଁ ଏଇଟା ଟିକେ ଜଷ୍ଟ ଟିକେ ପିତା ପିତା ଲାଗେ, ସେଇଥିପାଇଁ ମୁଁ ହନି ଗୋଟେ ଚାମଚ ଆଡ଼୍ କରିଛି। ଦେନ୍ ଆପଣମାନେ ଗରମ ପାଣି ନିଶ୍ଚୟ ଏଥିରେ ଆଡ଼୍ କରିବେ। ଗରମ ପାଣି କଲେ ଏଇଟା ପୁରା ଉଷୁମ ଉଷୁମ ହେଇଯିବ, ଭଲ ହେବ ପିଇବା ପାଇଁ। ଆଣ୍ଡ ହନି ବି ଆଡ଼୍ କରିବେ। ଏ ଯେଉଁମାନଙ୍କର ଏଇ ଯେଉଁ ମେଥି ପାଣିଟି, ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ମେଥି ପାଣିଟିକୁ ତାଙ୍କ ଡାଏଟ୍ରେ ନିଶ୍ଚୟ ଆଡ଼୍ କରନ୍ତୁ। ଆଣ୍ଡ ଯେଉଁମାନେ ଧର ଯେଉଁମାନଙ୍କର ଘରେ ଡାଇବେଟିକ୍ ଲୋକ ଅଛନ୍ତି, ଜେନେଟିକ୍ ଡାଇବେଟିକ୍ ଯେଉଁମାନଙ୍କ ଘରେ ଅଛି, ସେମାନେ ତ ମେଥି ପାଣି ନିଶ୍ଚୟ ପିଅନ୍ତୁ। ସେମାନଙ୍କୁ ଡାଇବେଟିକ୍ ହେବାର ଚାନ୍ସ ବହୁତ କମ୍ ରହିବ। ଆଣ୍ଡ ଯେଉଁମାନଙ୍କର ଡାଇବେଟିକ୍ ଅଛି, ସେମାନଙ୍କର ବି ଡାଇବେଟିକ୍ କଣ୍ଟ୍ରୋଲ୍ ହେଇ ରହିବ। ଆଣ୍ଡ ଯେଉଁମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ବି ଏଇ ମେଥି ଦାନାକୁ ନିଶ୍ଚୟ ଏମିତି ସୋକ୍ କରି ପିଅନ୍ତୁ। ଦେନ୍ ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ, ସେଇ ଯେଉଁ ପାଣି, ଯେଉଁ ମେଥି ଦାନା ଅଛି, ମେଥି ଦାନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ନେଇ ତାକୁ ଭଲସେ ଥରେ, ଗୋଟେ ଥର ତାକୁ ଆମେ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଆହୁରି ଖଦଡ଼ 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 ଥିବ। ତ ଆମେ କ'ଣ କରିବା, ଏଠି ଟିକେ ଆମର ଯେଉଁ ଦହି, 8ରୁ 10 ଚାମଚ ଦହି ଆପଣମାନେ ନେବେ। ନେଇ ସେଟାକୁ ଆଉ ଥରେ ଆମେ ଭଲସେ ପୁରା ପେଷ୍ଟ ଭଳି କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନଙ୍କୁ ଦରକାର ହେବ ତ ବେଶୀ ଗ୍ରାଇଣ୍ଡିଙ୍ଗ ହେଇପାରିବନି ଠିକ୍ସେ, ତ ଆପଣମାନେ ଏଠି ପାଣି ବି ଟିକେ ଅଳ୍ପ ଟିକେ ଆଡ଼୍ କରିପାରିବେ। ମୋର ଦହି ପତଳା ଥିଲା ଯେହେତୁ ମୁଁ ଦହି ନେଇ ଏଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା ହେଲା ନଡ଼ିଆ ତେଲ, ପାରାସୁଟ୍ର ନଡ଼ିଆ ତେଲ। ନଡ଼ିଆ ତେଲକୁ ମୁଁ 2 ଚାମଚ ଏଠି ଆଡ଼୍ କରିଛି। ନଡ଼ିଆ ତେଲ 2 ଚାମଚ ଆଡ଼୍ କରିସାରିଲା ପରେ ଆଉ ଯେତିକି ଦହି ଥିଲା, ମୁଁ ଏଠି ଆପ୍ରୋକ୍ସିମେଟଲି ଦହି ମୁଁ ଏଠି 10ରୁ 12 ଚାମଚ ଦହି ମୁଁ ନେଇଛି। ଏତିକୁ ନେଇ ଆମେ ତାକୁ ଭଲସେ ତାକୁ ମିକ୍ସ କରିଦେବା। ଦହି, ନଡ଼ିଆ ତେଲ ଆଣ୍ଡ ମେଥି ପେଷ୍ଟ, ଏସବୁକୁ ଆମେ ଭଲସେ ପେଷ୍ଟ କରିଦେବା, ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଚୁଟିକୁ ଦୁଇ ପଟ କରି କୁଣ୍ଡେଇ ନେବା। କୁଣ୍ଡେଇ ନେଇ ସାରିଲା ପରେ ଏଇଟାକୁ ଭଲସେ ସବୁଆଡ଼େ ଆପଣମାନେ ଲଗେଇଦେବେ। ଏଇଟା ବହୁତ ସ୍ଲିପରି ଟାଇପ୍ର, ହାତକୁ ଖାଲି ଖସିଯିବ। ଆପଣମାନେ ଦେଖିକି ଧୀରେ ଧୀରେ କରିକି ଏଇଟାକୁ ଲଗେଇବେ। ଏଇଟାକୁ ଭଲସେ ଚାରିଆଡ଼େ ଆପଣମାନେ ସ୍ପ୍ରେଡ଼୍ କରିସାରିଲା ପରେ, ଚୁଟିରେ ସବୁଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ, ମୁଁ ଯେମିତି ଆପଣମାନଙ୍କୁ ୟା ପୂର୍ବରୁ ବି ଥରେ ଦେଖେଇଥିଲି ଯେଉଁ ପଲିଥିନ୍ ଦେବା ପାଇଁ, ସେମିତି ଆପଣମାନେ ପଲିଥିନ୍ ନିଶ୍ଚୟ ଏଥିରେ ପଲିଥିନ୍ ଦେବେ, ନହେଲେ ଏଇଟା ଶୁଖିଯିବ।
ଦେନ୍ ଏଇଟାକୁ ଆପଣମାନେ ହେୟାରରେ ଲଗାଇ ସାରିଲା ପରେ ମିନିମମ୍ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ। ଏଇଟା ସେମିତି ପଲିଥିନ୍ ରଖିଥିବେ, ଛାଡ଼ିଦେବେ। 2 ଘଣ୍ଟା ପରେ ଏଇଟାକୁ ଆପଣମାନେ ଟିକେ ଟିକେ ବେଶୀ ପାଣି ୟୁଜ୍ ହେବ। ଏଇଟାକୁ ଛଡ଼େଇବା ମାନେ ବାହାର କରିବା ଏଇଟା ବହୁତ ଟିକେ ପ୍ରୋବ୍ଲେମ୍। ଆପଣଙ୍କୁ ହେୟାର ୱାଶ୍ କରିବାକୁ 10 ମିନିଟ୍ ଜାଗାରେ 15 ମିନିଟ୍ ଲାଗିବ। ଫାଷ୍ଟ ଆପଣମାନେ କ'ଣ କରିବେ, ଖାଲି ପାଣିରେ ଭଲସେ ଆପଣମାନେ ଧୋଇଦେବେ। ହେୟାରକୁ ଭଲସେ ଚାରିଆଡ଼େ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ସାମ୍ପୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଡାଇଲ୍ୟୁଟ୍ କରିକି ଲଗାଇବା ପାଇଁ, ସେମିତି ଆପଣମାନେ ସାମ୍ପୁ ଡାଇଲ୍ୟୁଟ୍ କରିକି ଏଥିରେ ଆପଣମାନେ ହେୟାରରେ ଭଲସେ ଲଗାଇବେ। ଲଗେଇକି ହେୟାରକୁ ଭଲସେ ୱାଶ୍ କରିଦେବେ। ଦେଖନ୍ତୁ କେତେ କେତେ ସିଲ୍କି ହେଇଛି ହେୟାର ମୋର। ଆପଣମାନେ ଏଇଟାକୁ ହେୟାରକୁ ୱାଶ୍ କରିଦେବେ। ଯେଉଁମାନଙ୍କ ଦେଖିବେ, ଏହି ପ୍ୟାକ୍ଟି ଆପଣମାନେ ଗୋଟେ ଥର ୟୁଜ୍ କରନ୍ତୁ। ଏଇଟା ଟିକେ ହେୟାର ୱାଶ୍ କରିବା ଟାଇମ୍ରେ ଆପଣମାନଙ୍କୁ ଟିକେ ଡିଫିକଲ୍ଟି ହେବ। ଏଇଟାକୁ ଟିକେ ବେଶୀ ଭଲସେ ପାଣି ଦେଇ, ଟିକେ ବେଶୀ ସମୟ ଟାଇମ୍ ଦେଇ ଭଲସେ ହେୟାରକୁ ୱାଶ୍ କରିବେ। ଏଇଟା ଗୋଟେ ଥର ଏଇ ପ୍ୟାକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ କମିଯିବ। ହେୟାର ନିଶ୍ଚୟ, ଯେଉଁମାନଙ୍କର ହେୟାର ବେଶୀ ଡ୍ରାଏ ରହୁଥିବ, ସାଇନ୍ ନଥିବ, ହେୟାର ଭଲ ସିଲ୍କି ନଥିବ କି ସାଇନ୍ ନଥିବ ହେୟାରରେ, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେମାନଙ୍କ ହେୟାର ବହୁତ ସାଇନ୍ ହେବ। ହେୟାର ଡ୍ୟାମେଜ୍ ଯେଉଁମାନଙ୍କର ହେଇଯାଇଥିବ, ବହୁତ ଡ୍ୟାମେଜ୍ ହେଇଯାଇଥିବ, ଯେଉଁ ଅଗ ସବୁ ଫାଟି ଯାଇଥିବ, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ହେୟାର ନିଶ୍ଚୟ ଆପଣମାନଙ୍କର ରିଗ୍ରୋଥ୍ କରାଇବ। ତ ଏଇ ପ୍ୟାକ୍ଟିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ ଇଜି। ଆପଣମାନଙ୍କ ଘରେ ହିଁ, ରୋଷେଇ ଘରେ ହିଁ ମେଥି ଅଛି, ନଡ଼ିଆ ତେଲ ସମସ୍ତଙ୍କ ଘରେ ଅଛି ଆଣ୍ଡ ଦହି ବି ସମସ୍ତଙ୍କ ଘରେ ଅଛି। ଏଇ ତିନିଟା ଜିନିଷକୁ ନେଇ ଆପଣମାନେ ଏଇ ପ୍ୟାକ୍ଟିକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରି ନିଶ୍ଚୟ ଆପଣମାନେ ହେୟାରରେ ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର କେତେ ସୁନ୍ଦର ହେବ। ଫାଷ୍ଟ ୱାଶ୍ରେ ହିଁ ଆପଣମାନେ ଜାଣିପାରିବେ। ଆଣ୍ଡ ଯେଉଁମାନଙ୍କର ହେୟାର ଫଲ୍ ହେଉଥିବ, ସେମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେବ। ଏଇ ଯେଉଁ ଆପଣମାନଙ୍କୁ ଯେଉଁ ପାଣିଟି ମୁଁ ଦେଖେଇଲି, ସେ ପାଣିଟି ଯେଉଁମାନଙ୍କ ଘରେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନେ ଏଇ ପାଣିଟିକୁ ପିଇବେନି। ଆଣ୍ଡ ଯେଉଁମାନେ ଅଲଗା ଲୋକମାନେ, ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ପିଇପାରିବେ। ଯେଉଁମାନଙ୍କର ଜେନେଟିକ୍ ଡାଇବେଟିକ୍ ଅଛି, କାଳେ ହେଇଯିବ, ସେମାନେ ପିଇପାରିବେ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ବି ପିଇପାରିବେ। ତ ଏଇ ପାଣିଟିକୁ ଆପଣମାନେ ବି, ଏଇ ମେଥି ପାଣିଟିକୁ ଆପଣଙ୍କ ଡାଏଟ୍ରେ ବି ଆଡ଼୍ କରନ୍ତୁ। ସବୁଦିନ ନ ପିଇଲେ ବି କେବେ କେବେ ଏମିତି ପାଣି ପିଅନ୍ତୁ। ଏଇଟା ଟିକେ ପିତା ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ହନି ଆଡ଼୍ କରି ଦେଖେଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.